ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବୁନ୍ଦି ଲଡୁ। ଏଇଟା ଗୋଟେ ଟ୍ରାଡ଼ିସନାଲ୍ ରେସିପି। ପର୍ବପର୍ବାଣୀ ଆଉ ଖୁସି ଦିନମାନଙ୍କରେ ଏଇଟା ଦରକାର ହୁଏ। ଚାଲନ୍ତୁ ଦେଖିବା ଏଇ ବୁନ୍ଦି ଲଡୁକୁ ଆମେ ଘରେ କେମିତି ସହଜରେ ବନେଇ ପାରିବା। ବୁନ୍ଦି ଲଡୁ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ବେସନ ନେଇଛି, ଗୋଟେ ଗିନା ଚିନି, କପ୍ ମେଜରମେଣ୍ଟରେ ପାଣି, କିଛି ଗୁଜୁରାତି ଗୁଣ୍ଡ, ଦୁଇ ପ୍ରକାର food colour, red colour, orange colour। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରନ୍ତି। କିଛି କିସମିସ୍, କିଛି ଚାରମଗଜ ଆଉ 8-10ଟି ପିସ୍ତା ବାଦାମକୁ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଦୁଇଟି ଜାଲି ଏହିପରି ମଧ୍ୟ ଦରକାର। ଆପଣଙ୍କ ପାଖରେ ଏପରି ଯଦି ଦୁଇଟି ଜାଲି ନାହିଁ, ଆପଣ ଏହିପରି ଦୁଇଟି ଜାଲି ବି ନେଇପାରିବେ। ବେସନର ଘୋଳ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ ଚଲାରେ ତାକୁ ଚଲେଇ ନେବା। ଦେଖନ୍ତୁ, ବେସନରେ ଥିବା ଖଦଡ଼ା ଅଂଶ ଅଲଗା ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ଏବେ ବେସନର ଘୋଳ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ କପ୍ ପାଣି ନେଇଛି। ଗୋଟେ କପ୍ ପାଣି ଦେଇ ପ୍ରଥମେ ଏଇ ବେସନକୁ ଗୋଳେଇବି। ପରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେବି। ଏକାଥରେ ବେଶୀ ପାଣି ଢାଳିଦେବା ନାହିଁ, ନହେଲେ ଘୋଳ ପାଣିଆ ହେଇଯିବ ଆଉ ଆମ ବୁନ୍ଦି ଭଲ ହେବ ନାହିଁ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କପ୍ ପାଣି ନେଲି। ଏବେ ଆଉ ଟିକେ ପାଣି ଦେଇ ତାକୁ ଗୋଳେଇବି। ସେତିକି ପାଣି ବ୍ୟବହାର କରିବି ଯେମିତି ଆମେ ବେସନକୁ ଭଲ ଭାବରେ ଫେଣ୍ଟେଇ ପାରିବା। ଏବେ ଏହାକୁ ମୁଁ 5ରୁ 10 ମିନିଟ୍ ଫେଣ୍ଟେଇବି। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବେସନର କଲର୍ କେମିତି ଚେଞ୍ଜ ହୋଇଯାଇଛି। ଏବେ ବେସନ ରେଡ଼ି ହୋଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଗୋଟେ ଗିନାରେ ପାଣି ନେବି ଆଉ ସେଥିରେ ଅଳ୍ପ ଟିକେ ବେସନ ପକାଇବି। ଦେଖନ୍ତୁ, ବେସନ କେମିତି ଭାସି ଉଠୁଛି। ଏବେ ଆମ ଫେଣ୍ଟେଇବା ପରଫେକ୍ଟ ହେଇଛି। ଏବେ ମୁଁ ଏଥିରେ ଆଉ କିଛି କିଛି ପାଣି ମିଶାଇ ବୁନ୍ଦି ପାଇଁ ଘୋଳ ପ୍ରସ୍ତୁତ କରିବି। ମନେ ରଖନ୍ତୁ, ବେସନକୁ ଫେଣ୍ଟାଇଲା ବେଳେ ସବୁବେଳେ ଗୋଟେ ଡିରେକ୍ସନରେ ଫେଣ୍ଟେଇବେ। ଏବେ ବୁନ୍ଦି ପାଇଁ ଘୋଳ ପ୍ରସ୍ତୁତ ହେଇଯାଇଛି। ବୁନ୍ଦିର ଘୋଳ ପାଣିଆ କି ବହଳିଆ ହେଲେ ବୁନ୍ଦି ଗୋଲ ଗୋଲ ହେବ ନାହିଁ। ଦେଖନ୍ତୁ, ମୁଁ ଏଠି ଚାମଚରେ ଟେକି ଦେଖାଉଛି, ଘୋଳ ଧାର ଜମା ଛିଡ଼ୁନାହିଁ, କଣ୍ଟିନ୍ୟୁଅସ୍ରେ ପଡ଼ୁଛି। ସେଥିପାଇଁ ମୁଁ 2 କପ୍ ପାଣି ନେଇଥିଲି। 2 କପ୍ ପାଣିରୁ 2 ଟେବୁଲ ସ୍ପୁନ୍ ପାଣି ବଞ୍ଚିଯାଇଛି। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ବୁନ୍ଦି ପାଇଁ ଯେଉଁ ଜାଲି ବ୍ୟବହାର କରିବି, ତାର ତଳ ଆଉ ଉପର ଭାଗରେ ଟିକେ ଘିଅ ଲଗେଇଦେବି। ଆପଣ ଏଠି ତେଲ ବି ବ୍ୟବହାର କରିପାରିବେ। ବୁନ୍ଦି ଛାଣିବା ପାଇଁ ତେଲ ଗରମ କରିନେବା। ତେଲ ଗରମ ହେଇଛି କି ନାହିଁ ଏଥିରେ ଟିକେ ବେସନ ପକେଇ ଦେଖିବା। ଦେଖନ୍ତୁ, ବେସନ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିଲାଣି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ବୁନ୍ଦି ଛାଣିବା ଜାଲିକୁ କରେଇ ଉପରେ ରଖିବା। ଏବେ ଆମେ ଘୋଳକୁ ଗୋଟେ ଗିନା କିମ୍ବା ଚାମଚ ସାହାଯ୍ୟରେ ଜାଲି ଉପରେ ପକାଇବା। ଦେଖନ୍ତୁ, ଏଠି ଜାଲିକୁ ମୋତେ ଝାଡ଼ିବାକୁ ପଡ଼ୁନି ଆଉ ବୁନ୍ଦି କେତେ ବଢ଼ିଆ ଗୋଲ ଗୋଲ ହେଇ ପଡ଼ୁଛି। ବୁନ୍ଦି କରେଇରେ ଭର୍ତ୍ତି ହୋଇଗଲା ପରେ ଜାଲିଟିକୁ କାଢ଼ି ନିଅନ୍ତୁ। ବୁନ୍ଦିକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦିଅନ୍ତୁ। ଯେମିତି ବୁନ୍ଦି ଲାଇଟ୍ ବ୍ରାଉନ୍ କଲର୍ ହୋଇଯିବ, ତାକୁ ଆମେ କାଢ଼ି ନେବା। ବୁନ୍ଦି ଫ୍ରାଏ କଲାବେଳେ ତାକୁ ମଝିରେ ମଝିରେ ଓଲଟାଇ ଦିଅନ୍ତୁ। ଏପଟ ସେପଟ ହେଲେ ବୁନ୍ଦି ଉଭୟ ପଟରୁ ଫ୍ରାଏ ହେବ। 2 ମିନିଟ୍ ହେଇଗଲାଣି, ବୁନ୍ଦି ଫ୍ରାଏ ହେଇଗଲାଣି। ଦେଖନ୍ତୁ କେମିତି ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ବୁନ୍ଦିକୁ କାଢ଼ି ନେବା, ବେଶୀ ଫ୍ରାଏ କରିବାନି। ଆଉ ଥରେ ବୁନ୍ଦି ପକାଇବା ଆଗରୁ ଆମେ ଜାଲିଟିକୁ ଗୋଟେ ଶୁଖିଲା କପଡ଼ାରେ ସଫା କରି ନେବା। ଏହାଦ୍ୱାରା ଆମ ବୁନ୍ଦି ଗୋଲ ଗୋଲ ହେବ। ଏମିତି ସବୁ ବୁନ୍ଦିକୁ ଛାଣି ନିଅନ୍ତୁ। ଦେଖନ୍ତୁ, ବୁନ୍ଦି ରେଡ଼ି ହେଇଯାଇଛି। ସବୁ ବୁନ୍ଦି କେମିତି ଗୋଲ ଗୋଲ ଆଉ ଲାଇଟ୍ ବ୍ରାଉନ୍ କଲର୍ ହେଇଛି। ଏବେ ଚାଲନ୍ତୁ ବୁନ୍ଦି ପାଇଁ ଆମେ ଶିରା ପ୍ରସ୍ତୁତ କରିବା। ବୁନ୍ଦି ପାଇଁ ଏଠି ଗୋଟେ କରେଇ ମୁଁ ନେଇଛି। କରେଇରେ ଗୋଟେ ଗିନା ପାଣି ଆଉ ଗୋଟେ ଗିନା ଚିନି ଦେଇଛି। ପାଣି ଆଉ ଚିନିର ଗିନା ମାପ ମୁଁ ସମାନ ରଖିଛି। ଚିନିକୁ ପାଣିରେ ମିଳେଇବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଚିନି ମିଳେଇ ଗଲାଣି। ଏବେ ଆମେ ଏଥିରେ କଲର୍ ଆଡ଼୍ କରିବା। କଲର୍ରେ ମୁଁ ଟିକେ ପାଣି ଢାଳି ଦେଇଛି ଆଉ ତାକୁ ଭଲ ଭାବରେ ମିଶେଇକି ଶିରାରେ ଢାଳିଛି। ଏବେ ଏହି ଶିରାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଦୁଇ ଆଙ୍ଗୁଳିରେ ଶିରାକୁ ଚେକ୍ କରିନେବା। ଶିରା ଏଠି ମହୁ ଭଳିଆ ଟିକେ ଅଠା ଅଠା ଲାଗିଲାଣି। ଏବେ ଆମେ ଏଥିରେ ବୁନ୍ଦି ଆଡ଼୍ କରିଦେବା। ବୁନ୍ଦିକୁ ଶିରା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଶିରା ସହିତ ବୁନ୍ଦିକୁ ଫୁଟେଇବା। ତାକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। 2 ମିନିଟ୍ ହେଇଗଲାଣି, ବୁନ୍ଦି ସବୁ ଶିରା ପିଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ବୁନ୍ଦିରେ ଗୁଜୁରାତି ଗୁଣ୍ଡକୁ ମିଶାଇଦେବା। 30 ମିନିଟ୍ ପାଇଁ ଥଣ୍ଡା ହେବାକୁ ରଖିଦେବା। 30 ମିନିଟ୍ ହେଇଗଲାଣି, ବୁନ୍ଦି ଥଣ୍ଡା ହେଇଗଲାଣି। ଏବେ ଏଥିରେ ଚାରମଗଜ ଆଉ କିସମିସ୍ ପକେଇକି ଗୋଳେଇ ନେବା। ଏବେ ୟାକୁ ସାଇଡ଼ରେ ରଖିଦେବା। ଏବେ ଆମେ ଲଡ଼ୁ ବନେଇବା ଆରମ୍ଭ କରିବା। ଏଠି କିଛି ଘିଅ ଆଉ ପିସ୍ତା ବାଦାମ ରଖିଛି। ଘିଅକୁ ଆମେ ଦୁଇ ହାତ ପାପୁଲିରେ ଲଗେଇବା। ତାପରେ କିଛି ବୁନ୍ଦି ନେଇ ପାପୁଲି ମଝିରେ ରଖିବା ଆଉ ତାକୁ ଚାପି ଚାପି ଗୋଲ ଗୋଲ ଲଡ଼ୁ ତିଆରି କରିବା। ଦେଖନ୍ତୁ, ମୁଁ ଏଠି କେମିତି କରୁଛି। ଏବେ କିଛି ପିସ୍ତା ବାଦାମ ହାତରେ ରଖିବା, ଲଡ଼ୁକୁ ତା ଉପରେ ଗଡ଼େଇକି ପ୍ରେସ୍ କରିନେବା। ଦେଖନ୍ତୁ, ଏଠି ଆମର କେମିତି ଗୋଲ ଲଡ଼ୁ ତିଆରି ହେଇଗଲା। ଆଉ ଗୋଟେ ଲଡ଼ୁ ତିଆରି କରି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ଲଡ଼ୁ ତିଆରି କରିଛି। ଆପଣ ଚାହିଁଲେ ଛୋଟ କିମ୍ବା ବଡ଼ କରିପାରିବେ। ଏମିତି କରି ବାକି ସବୁ ଲଡ଼ୁ ଗୁଡ଼ିକ ଆମେ ତିଆରି କରିନେବା। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ଆପଣଙ୍କ ଅନୁଭୂତିକୁ ମୋ ସହିତ ସେୟାର କରନ୍ତୁ।